ପ୍ରାୟ 20 ବର୍ଷ ଧରି ଇସ୍ରାଏଲୀୟ ଲୋକମାନଙ୍କ ପ୍ରତି କିଣାନୀୟ ରାଜା ଦୌରାତ୍ମ୍ୟ କରିଥିଲେ। ସେମାନେ ସେଥିରୁ ଉଦ୍ଧାର ପାଇଥିବାରୁ ଈଶ୍ୱରଙ୍କର ପ୍ରଶଂସା କରି ଗୀତ ବୋଲୁଛନ୍ତି। ଆମେ ଯେତେବେଳେ ଆମମାନଙ୍କର କୁପଥରୁ ଫେରିଆସୁ, ଆମର ପାପ ନିମନ୍ତେ ଅନୁତାପ କରୁ, ପ୍ରଭୁଙ୍କ ନିକଟରେ କ୍ରନ୍ଦନ କରୁ, ସେ ଆମର ପ୍ରାର୍ଥନା ଶୁଣନ୍ତି ଏବଂ ଆମମାନଙ୍କୁ ମଧ୍ୟ ଉଦ୍ଧାର କରନ୍ତି। ଆପଣ କ'ଣ ଅନୁତାପ କରି ପ୍ରଭୁଙ୍କ ନିକଟକୁ ଫେରି ଆସିଛନ୍ତି କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ, ନମସ୍କାର। ପଥ ପ୍ରଦର୍ଶିକାର ବିଶେଷ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଏହି କାର୍ଯ୍ୟକ୍ରମ ଅନେକଙ୍କର ପାଇଁ ଆଶୀର୍ବାଦର କାରଣ ହେଇଛି। ସେମାନଙ୍କ ମଧ୍ୟରୁ ଆପଣ ମଧ୍ୟ ଜଣେ ଅଟନ୍ତି। ପ୍ରଭୁ ଆପଣଙ୍କୁ କଥା କୁହନ୍ତି ଏହି କାର୍ଯ୍ୟକ୍ରମ ଦ୍ୱାରା ଏବଂ ପ୍ରଭୁ ଆପଣଙ୍କ ଜୀବନରେ ଆଶୀର୍ବାଦ ଆଣିଅଛନ୍ତି। ଆମେମାନେ ସେଥିପାଇଁ ସେ ପବିତ୍ର ଈଶ୍ୱରଙ୍କ ନିକଟରେ ଧନ୍ୟବାଦ ଅଟୁ। ଆଉ ଆପଣ ଯେହେତୁ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି, ଆପଣଙ୍କୁ ମଧ୍ୟ ଆମମାନଙ୍କର ଏହି ପରିବାର ପକ୍ଷରୁ ନମସ୍କାର ଏବଂ ଧନ୍ୟବାଦ ଜଣାଉଅଛୁ। ପ୍ରିୟ ବନ୍ଧୁ, ଏପର୍ଯ୍ୟନ୍ତ ଯଦି ଆମ ସହିତ ଯୋଗାଯୋଗ କରିନାହାନ୍ତି, ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦେଖୁଛନ୍ତି ଆପଣ ଦୟାକରି ଟିପି ନିଅନ୍ତୁ। ଆଜି ହିଁ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ଆପଣଙ୍କର ସୁଚିନ୍ତିତ ମତାମତ ଆମମାନଙ୍କର ଏହି ସେବା କାର୍ଯ୍ୟରେ କେବଳ ଉତ୍ସାହିତ କରୁଛି ତାହା ହିଁ ନୁହେଁ, ଆମମାନଙ୍କୁ ସାହାଯ୍ୟ କରୁଛି। ସେଥିପାଇଁ ଆମମାନେ ଆପଣଙ୍କର ମତାମତକୁ ବିଶେଷ ଏବଂ ବହୁମୂଲ୍ୟ ମନେ କରୁଅଛୁ ଆଉ ତାହା ପାଇବା ପାଇଁ ଆମମାନେ ଅପେକ୍ଷାରେ ଅଛୁ। ଆଜି ହିଁ ଆମ ସାଙ୍ଗରେ ଯୋଗାଯୋଗ କରିବା ପାଇଁ ଭୁଲନ୍ତୁ ନାହିଁ। କିଛି ପ୍ରାର୍ଥନାର ଅନୁରୋଧ ଅଛି କି, ତାହା ଜଣାନ୍ତୁ। ଆମେ ଆପଣଙ୍କ ପାଇଁ ନିଶ୍ଚୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବୁ। ଏହି ଦିନମାନଙ୍କରେ ଆମମାନେ ଏକ ବିଶେଷ ପୁସ୍ତକ ପ୍ରତି ଦୃଷ୍ଟିପାତ କରୁଅଛୁ। ଆମେ ଯେତେବେଳେ ବିଚାରକର୍ତ୍ତା ପୁସ୍ତକର ପଞ୍ଚମ ଅଧ୍ୟାୟକୁ ଲକ୍ଷ୍ୟ କରୁ, ସେଠାରେ ଦବୋରା ଏବଂ ବାରକଙ୍କର ଗୀତକୁ ଆମମାନେ ଦେଖୁଅଛୁ। ସେମାନେ ଗୋଟେ ସୁନ୍ଦର ଗୀତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବୋଲୁଅଛନ୍ତି। କାହିଁକି ସେମାନେ ଏ ଗୀତକୁ ଗାଉଛନ୍ତି? ସେମାନଙ୍କର ବିଜୟ ସେମାନଙ୍କୁ ଆନନ୍ଦ ଆଣିଦେଇଛି। ସେମାନେ ଉଦ୍ଧାର ପାଇଛନ୍ତି, ସେମାନେ ଜୟଲାଭ କରିଛନ୍ତି। ସେଥିପାଇଁ ସେମାନେ ଆନନ୍ଦରେ ଈଶ୍ୱରଙ୍କର ପ୍ରଶଂସା କରି ତାହାଙ୍କର ଉପାସନା କରୁଅଛନ୍ତି। କିଣାନୀୟ ରାଜା ଜାବିନକୁ ସେମାନେ ନତ କରିଅଛନ୍ତି, ପରାସ୍ତ କରିଅଛନ୍ତି। ସେମାନେ ଈଶ୍ୱରଙ୍କର ଅଲୌକିକ ଉଦ୍ଧାରର କାର୍ଯ୍ୟକୁ ଅନୁଭବ କରିଥିବାରୁ ପରମେଶ୍ୱରଙ୍କର ପ୍ରଶଂସା କରୁଅଛନ୍ତି, ତାହାଙ୍କର ଉପାସନା କରୁଅଛନ୍ତି। ପ୍ରାୟ 20 ବର୍ଷ ଧରି ଇସ୍ରାଏଲ ଲୋକଙ୍କ ପ୍ରତି କିଣାନୀୟ ରାଜା ଯେଉଁ ଦୌରାତ୍ମ୍ୟ କରିଥିଲେ, ବର୍ତ୍ତମାନ ସେମାନେ ସେଥିରୁ ମୁକ୍ତ ହେଇଛନ୍ତି। ସେଥିପାଇଁ ସେମାନେ ହୃଦୟ ଖୋଲି ଆନନ୍ଦର ସହିତ ଈଶ୍ୱରଙ୍କର ପ୍ରଶଂସା କରି ଏହି ଗୀତକୁ ବୋଲୁଅଛନ୍ତି। ହୁଏତ ଯେ ପ୍ରକାର ଭାବରେ ଦବୋରା ଗୀତ ଗାଇ ଈଶ୍ୱରଙ୍କର ପ୍ରଶଂସା କରୁଥିଲେ, ହୁଏତ ସେଥିରେ ସେ ସନ୍ତୁଷ୍ଟ ନଥିଲେ। ସେ କହୁଥିଲେ ଯେ ଏତିକି ଯଥେଷ୍ଟ ନୁହେଁ। ସେଥିପାଇଁ ସେ ନିଜକୁ ହିଁ ଆହ୍ୱାନ ଦେଇକି କହୁଛନ୍ତି, ହେ ଦବୋରା, ଜାଗ, ଜାଗ। ସେ ନିଜକୁ ଉଠିବା ନିମନ୍ତେ କହୁଛନ୍ତି, ଯେପରିକି ଈଶ୍ୱରଙ୍କର ଗୌରବ ଏବଂ ପ୍ରଶଂସା କରିବାକୁ ସେ ପାରିବେ। ପ୍ରିୟ ବନ୍ଧୁ, ଈଶ୍ୱରଙ୍କର ପ୍ରଶଂସା କରିବା ପାଇଁ ଆପଣ ଜାଗି ଉଠନ୍ତି କି? ସେ ପ୍ରକାର ଆଗ୍ରହୀ ହୁଅନ୍ତି କି? ଈଶ୍ୱରଙ୍କର ବିଶେଷ କାର୍ଯ୍ୟ ଆପଣଙ୍କ ଜୀବନରେ ଘଟିଥିବାରୁ ତାହାଙ୍କୁ ଧନ୍ୟବାଦ ଦେଇ ତାହାଙ୍କର ପ୍ରଶଂସା ଉପାସନା କରନ୍ତି କି? ଈଶ୍ୱରଙ୍କର କାର୍ଯ୍ୟ, ତାହାଙ୍କର ଗୁଣ ଓ ସମସ୍ତ ବିଷୟ ନିମନ୍ତେ ତାହାଙ୍କର ଗୌରବ କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ତାହା ହିଁ ଦବୋରା ଆଉ ବାରାକ କରୁଅଛନ୍ତି ଏ 5 ଅଧ୍ୟାୟରେ ଲେଖାଥିବା ଗୀତ ବୋଲିବା ଦ୍ୱାରା। ଦବୋରା ନିଜକୁ ଉତ୍ସର୍ଗ କରିଥିଲେ ଏବଂ ଅନ୍ୟମାନେ ମଧ୍ୟ ଆପଣା ଆପଣାକୁ ସ୍ୱଚ୍ଛନ୍ଦରେ ଉତ୍ସର୍ଗ କରିଥିଲେ। ସେମାନେ ଈଶ୍ୱରଙ୍କର ମହାନ କାର୍ଯ୍ୟ ସକାଶେ ଈଶ୍ୱରଙ୍କର ଗୌରବ କରିବାକୁ ପାରିଲେ। ତେବେ ଆସନ୍ତୁ, ଏହି ବିଷୟରେ ଆହୁରି ଅଧିକ ତନ୍ନ ତନ୍ନ କରିକି ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ଜଗତର ବୁକୁ ପରେ ଆମେ ଲବଣ ସ୍ୱରୂପ, ଲବଣର ଗୁଣ ନେଇ ଭରି ଦେବା ସୁସ୍ୱାଦ। ଜଗତର ବୁକୁ ପରେ ଆମେ ଲବଣ ସ୍ୱରୂପ, ଲବଣର ଗୁଣ ନେଇ ଭରି ଦେବା ସୁସ୍ୱାଦ। ଅନ୍ଧକାର ଦୁନିଆରେ ଯୀଶୁଙ୍କର ଜ୍ୟୋତି ବଳେ, ଅନ୍ଧକାର ଦୁନିଆରେ ଯୀଶୁଙ୍କର ଜ୍ୟୋତି ବଳେ, ଅବିରତ ଜଳୁଥିବା,
ଅବିରତ ଜଳୁଥିବା।
ଆମେ ଆପଣା ସମସ୍ତ ମନ ଦେଇ
ସମସ୍ତ ପ୍ରାଣ ଦେଇ
ପ୍ରଭୁଙ୍କ ସେବା କରିବା।
ପ୍ରଭୁଙ୍କ ସେବା କରିବା।
ପ୍ରଭୁଙ୍କ ବାକ୍ୟ ଅଟେ ଆମ ଜୀବନ ପ୍ରଦୀପ, ସେ ପ୍ରଦୀପ ବଳେ ସଦା ହଜେ ପାପ ଅନ୍ଧାର। ପ୍ରଭୁଙ୍କ ବାକ୍ୟ ଅଟେ ଆମ ଜୀବନ ପ୍ରଦୀପ, ସେ ପ୍ରଦୀପ ବଳେ ସଦା ହଜେ ପାପ ଅନ୍ଧାର। ଶୁଭ ସମାଚାର ନେଇ କୋଣେ କୋଣେ ଯିବା କହି, ଶୁଭ ସମାଚାର ନେଇ କୋଣେ କୋଣେ ଯିବା କହି, ଯୀଶୁଙ୍କ ସାକ୍ଷୀ ହୋଇବା।
ଯୀଶୁଙ୍କ ସାକ୍ଷୀ ହୋଇବା।
ଆମେ ଆପଣା ସମସ୍ତ ମନ ଦେଇ
ସମସ୍ତ ପ୍ରାଣ ଦେଇ
ପ୍ରଭୁଙ୍କ ସେବା କରିବା।
ପ୍ରଭୁଙ୍କ ସେବା କରିବା।
ହଁ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ବିଚାରକର୍ତ୍ତା ପୁସ୍ତକର 5 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣ ମନୋଯୋଗର ସହିତ ଏହା ଶୁଣନ୍ତୁ ଓ ମୋ ସହିତ ଅଧ୍ୟୟନ କରନ୍ତୁ। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଗତ ଆଲୋଚନାରେ ଆମେ ତୃତୀୟ ଥର ପାଇଁ ଇସ୍ରାଏଲ ସନ୍ତାନଗଣର ସଦାପ୍ରଭୁଙ୍କଠାରୁ ବିମୁଖ ହେବା ଓ ତାହାଙ୍କ ଦୃଷ୍ଟିରେ ମନ୍ଦତା କରି ପ୍ରତିଫଳ ଭୋଗ କରିବା ଓ ତହିଁ ନିମନ୍ତେ କ୍ରନ୍ଦନ କରି ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଉଦ୍ଧାର ପାଇବାର ବିଷୟ ଆଲୋଚନା କରିଥିଲୁ ଓ ଈଶ୍ୱର କିପରି ଦବରା ଓ ବାରାକଙ୍କ ଦ୍ୱାରା ଇସ୍ରାଏଲ ସନ୍ତାନଗଣକୁ ସେହି ହାତସରର ରାଜା ଜାବିନ ହସ୍ତରୁ ଉଦ୍ଧାର କଲେ ତାହା ଦେଖିଥିଲୁ। କିନ୍ତୁ ଆଜି ଆମେ ଏହି 5 ପର୍ବରେ ଦବରା ଓ ବାରାକ ସେହି ସମସ୍ତ ବିଷୟକୁ ସ୍ମରଣ କରି ଓ ଈଶ୍ୱରଙ୍କର ସମସ୍ତ ସାହାଯ୍ୟ ଓ ଅନୁଗ୍ରହର ବିଷୟକୁ ସ୍ମରଣ କରି କିପରି ଗୀତ ଦ୍ୱାରା ଈଶ୍ୱରଙ୍କର ପ୍ରଶଂସା କରୁଅଛନ୍ତି ତାହା ଅଧ୍ୟୟନ କରି ଆଲୋଚନା କରିବା ଓ ତହିଁରୁ ଆମମାନଙ୍କର ଆଧ୍ୟାତ୍ମିକ ଜୀବନ ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ଦେଖନ୍ତୁ, 5 ପର୍ବର ପ୍ରଥମ 5 ପଦରେ ଏହିପରି ଲେଖା ଅଛି, ସେହିଦିନ ଦବରା ଓ ଅବିନୟମର ପୁତ୍ର ବାରାକ ଗାନ କରି କହିଲେ, ଇସ୍ରାଏଲ ମଧ୍ୟରେ ଅଗ୍ରଗାମୀମାନେ ଅଗ୍ରସର ହେଲେ, ଲୋକମାନେ ସ୍ୱଚ୍ଛନ୍ଦରେ ଆପଣା ଆପଣାକୁ ଉତ୍ସର୍ଗ କଲେ, ଏଥିପାଇଁ ତୁମ୍ଭେମାନେ ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ରାଜଗଣ ଶୁଣ, ହେ ଭୂପତିଗଣ କର୍ଣ୍ଣଡେର, ମୁଁ ହିଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବି। ମୁଁ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ପ୍ରଶଂସା ଗାନ କରିବି। ହେ ସଦାପ୍ରଭୁ, ତୁମ୍ଭେ ସେଇରରୁ ବାହାରିବା ବେଳେ, ତୁମ୍ଭେ ଇଦମ କ୍ଷେତ୍ରରୁ ଯାତ୍ରା କରିବା ବେଳେ ପୃଥିବୀ କମ୍ପିଲା, ଆକାଶ ମଧ୍ୟ ବିନ୍ଦୁପାତ କଲା, ହଁ, ମେଘମାଳା ଜଳପାତ କଲା। ସଦାପ୍ରଭୁଙ୍କ ସମ୍ମୁଖରେ ପର୍ବତମାନ କମ୍ପମାନ ହେଲେ। ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱରଙ୍କ ସମ୍ମୁଖରେ ସିନୟ ମଧ୍ୟ କମ୍ପମାନ ହେଲା। ଦେଖନ୍ତୁ, ଏହି ଅଂଶରେ ଏହି ଗୀତଟି ଅତି ଚମତ୍କାର ଗୀତ, ଯେଉଁ ଗୀତ ମାଧ୍ୟମରେ ଦବରା ଓ ବାରାକ ସେମାନଙ୍କର ସେହି ବିଜୟର ଅନୁଭୂତିକୁ ଉପସ୍ଥାପିତ କରନ୍ତି। ଈଶ୍ୱରଙ୍କର ସମସ୍ତ ଅନୁଗ୍ରହକୁ ସ୍ମରଣ କରି ତାହାଙ୍କର ମହାନତାକୁ ପ୍ରକାଶ କରି ତାହାଙ୍କର ପ୍ରଶଂସା କରନ୍ତି। ଦବରା ସ୍ୱୀକାର କରି କହନ୍ତି ଯେ ସେ ସ୍ୱଚ୍ଛନ୍ଦରେ ଈଶ୍ୱରଙ୍କର ସେବା କରିବା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, କିନ୍ତୁ କୌଣସି ଚାକିରିର ଆଶାରେ ବା ନିଜକୁ ପ୍ରତିଷ୍ଠିତ କରାଇବାର ଆଶାରେ ନୁହେଁ। ସେ ଈଶ୍ୱରଙ୍କର ମନୋନୀତା ଥିଲେ ଓ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତି ପାଇଥିଲେ। ଯେଉଁ ସଦାପ୍ରଭୁଙ୍କର ବାହୁ ପ୍ରାନ୍ତର ମଧ୍ୟରେ ଯାତ୍ରା କରିବା ସମୟରେ ଇସ୍ରାଏଲ ସନ୍ତାନଗଣକୁ କଢ଼ାଇ ଆଣିଥିଲା, ସେହି ସଦାପ୍ରଭୁଙ୍କ ବାହୁ ଯେ ଜାବିନ ହସ୍ତରୁ ଇସ୍ରାଏଲ ସନ୍ତାନଗଣକୁ ଉଦ୍ଧାର କରିଅଛନ୍ତି ଓ ବିଶେଷତଃ ଦବରା ପରି ଜଣେ ନାରୀକୁ ସେହି ଉଦ୍ଧାରର କାର୍ଯ୍ୟରେ ବ୍ୟବହାର କରିଅଛନ୍ତି, ତାହା ଦବରା ଏହି ଗୀତ ମାଧ୍ୟମରେ ପ୍ରକାଶ କରନ୍ତି। ଦବରା ଏକ ସ୍ୱତନ୍ତ୍ର ଧରଣର ବିଚାରକର୍ତ୍ରୀ ଥିଲେ। ଅତ୍ନିଏଲଙ୍କଠାରୁ ଯଥେଷ୍ଟ ଅଧିକ ଦକ୍ଷତା ତାଙ୍କର ଥିଲା। ଯଦିଓ ନାରୀମାନେ କ୍ଷମତା ଆସନକୁ ଆସିବା ପରେ ଲୋକେ ବିଭିନ୍ନ ପ୍ରକାର ସମାଲୋଚନା କରନ୍ତି ଓ ସରକାର ଦୁର୍ବଳ ହୋଇଗଲା ବୋଲି ଭାବନ୍ତି, ମାତ୍ର ଦବରା କ୍ଷେତ୍ରରେ ଏହାର ବିପରୀତ ଦେଖାଯାଇଥିଲା। ଏପରିକି ସେନାପତି ବାରାକ ନିଜକୁ ଦୁର୍ବଳ ମନେକରି ଭୟ ପାଇ ଯୁଦ୍ଧ କରିବାକୁ ପଛେଇ ଯାଇଥିଲେ। ମାତ୍ର ଦବରା ତାହାଙ୍କୁ ସାହସ ଦେଇ ନିଜେ ତାଙ୍କ ସହ ଯୁଦ୍ଧ କରିବାକୁ ଆଗେଇ ଯାଇଥିଲେ। କିନ୍ତୁ କାହା ବଳରେ? ସେହି ସଦାପ୍ରଭୁଙ୍କର ବଳରେ। ତାହା ହିଁ ସେ ଏଠାରେ ଗୀତ ମାଧ୍ୟମରେ ପ୍ରକାଶ କରନ୍ତି, ଯେହେତୁ ସେ ଜାଣିଥିଲେ ସେହି ସଦାପ୍ରଭୁ ତାହାଙ୍କୁ ଜୟଯୁକ୍ତ କରାଇବେ। ତେଣୁକରି ସେମାନେ ଯୁଦ୍ଧରେ ଜୟଲାଭ କରିବା ପରେ ଏହି ପ୍ରଶଂସାର ଗୀତ ଗାନ କରୁଅଛନ୍ତି। 6-7 ପଦରେ ଲେଖା ଅଛି, ଅନାତ ପୁତ୍ର ସମଗର ସମୟରେ, ଜାଏଲ ସମୟରେ ରାଜପଥ ସକଳ ଶୂନ୍ୟ ଥିଲା ଓ ପଥିକମାନେ ବକ୍ର ଉପପଥ ଦେଇ ଗମନ କଲେ। ଇସ୍ରାଏଲ ମଧ୍ୟରେ ଶାସନକର୍ତ୍ତୃଗଣ ଶୂନ୍ୟ ଥିଲେ। ମୁଁ ଦବରା ଉତ୍ପନ୍ନ ହେବା ପର୍ଯ୍ୟନ୍ତ, ମୁଁ ଇସ୍ରାଏଲ ମଧ୍ୟରେ ମାତୃତୁଲ୍ୟ ଉତ୍ପନ୍ନ ହେବା ପର୍ଯ୍ୟନ୍ତ ସେମାନେ ଶୂନ୍ୟ ଥିଲେ। ଏହି ଗୀତରେ ଆମେ ସମଗର ବିଷୟରେ ପ୍ରକାଶ କରାଯାଇଥିବାର ଲକ୍ଷ୍ୟ କରୁଅଛୁ ଯେ କି ଇସ୍ରାଏଲର ତୃତୀୟ ବିଚାରକର୍ତ୍ତା ଥିଲେ। ସେ ଗୋକଣ୍ଟକ ପାଞ୍ଚଣ ଦ୍ୱାରା ପଲେଷ୍ଟୀୟମାନଙ୍କର 600 ଲୋକଙ୍କୁ ବଧ କରିଥିଲେ। ତାଙ୍କ ସମୟରେ ଇସ୍ରାଏଲ ମଧ୍ୟରେ ଆଇନ ବିଶୃଙ୍ଖଳା ଓ ଅନୈତିକତା ଦେଖାଯାଇଥିଲା। ରାଜପଥ ସକଳ ଶୂନ୍ୟ ଥିଲା, ଯେହେତୁ ତହିଁରେ ଯାତାୟାତ କରିବା ନିରାପଦ ନଥିଲା। ତେଣୁ ପଥିକମାନେ ବକ୍ର ଉପପଥ ଦେଇ ଯାତାୟାତ କରୁଥିଲେ, ଯେହେତୁ ପ୍ରଧାନ ରାସ୍ତାଗୁଡ଼ିକରେ ଯାତାୟାତ କରିବା ନିରାପଦ ନଥିଲା, ଯାହାକି ଆଜି ମଧ୍ୟ ଯାତାୟାତ କରିବା ଆହୁରି ଅଧିକ ବିପଜ୍ଜନକ। ରାତ୍ରି ହେଲେ ସ୍ତ୍ରୀ ଲୋକମାନେ ରାସ୍ତାରେ ଏକାକୀ ଯାତାୟାତ କରିବା ନିମନ୍ତେ ସାହସ କରନ୍ତି ନାହିଁ। ଦବରା ଏହି ସମସ୍ତ ଅନୈତିକତା ଓ ଅରାଜକତାର ବିଷୟ ଜାଣିଥିଲେ ଓ ତାଙ୍କ ସମୟରେ ମଧ୍ୟ ଏହିପରି ଥିଲା। ଏହାପରେ ସେ ପ୍ରକାଶ କରନ୍ତି ଯେ ତାଙ୍କର ସମୟରେ ଶାସନକର୍ତ୍ତାଗଣ ଶୂନ୍ୟ ଥିଲେ, ଶାସକମାନେ ଶାସନ କରିବାକୁ ଚାହିଁଲେ ନାହିଁ। ଏପରି କୌଣସି ମହାନ ବ୍ୟକ୍ତି ନଥିଲେ ଯେ କି ଶାସନ କରିପାରିବେ। କିନ୍ତୁ ଦବରା ଜଣେ ମହିଳା ଥିଲେ, ମାତୃତ୍ୱର ହୃଦୟ ତାହାଙ୍କର ଥିଲା। ସ୍ପଷ୍ଟ ଭାବେ କହିବାକୁ ଗଲେ ସେ ଏହି ନେତୃତ୍ୱ ପଦ ଗ୍ରହଣ କରିବାକୁ ଚାହୁଁନଥିଲେ, କିନ୍ତୁ ସେହି ସମୟରେ କେହି ସେପରି ନେତୃତ୍ୱ ପଦ ନେବାକୁ ସମର୍ଥ ନଥିଲେ। ବାସ୍ତବରେ ଏହା କେତେ ଦୁଃଖର ବିଷୟ। ସେ ନିଜଠାରୁ ନିଜର ସନ୍ତାନମାନଙ୍କର ଉନ୍ନତି ଦେଖିବାକୁ ଚାହିଁଥିଲେ। ତେଣୁ ତାହାଙ୍କର ଅଭିଳାଷ ଅନୁଯାୟୀ ସେ ଇସ୍ରାଏଲର ବିଚାରକର୍ତ୍ତା ରୂପେ ମନୋନୀତ ହେଲେ। ଯେତେବେଳେ କି ତାହାର ଜାତି ଈଶ୍ୱରଙ୍କୁ ଅସ୍ୱୀକାର କରିବାକୁ ଲାଗିଲେ, ସେତେବେଳେ ସେ ଏହି ନେତୃତ୍ୱ ପଦରେ ରହି କାର୍ଯ୍ୟ କରିବାକୁ ଆଗେଇ ଯାଇଥିଲେ। ସାଧାରଣତଃ ଦେଖାଯାଏ ଯେ ସମାଜ ମଧ୍ୟରେ ହେଉ ବା ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ହେଉ ବା ଦେଶର ଶାସନ କଳରେ ହେଉ, ଯଦି କୌଣସି ବିଶୃଙ୍ଖଳା ସୃଷ୍ଟି ହୁଏ ବା କୌଣସି ସମସ୍ୟା ଦେଖାଯାଏ, ତାହେଲେ ସେହିପରି ପରିସ୍ଥିତିରେ କୌଣସି ବ୍ୟକ୍ତି କୌଣସି ନେତୃତ୍ୱ ପଦ ବହନ କରିବାକୁ ଇଚ୍ଛା କରନ୍ତି ନାହିଁ। ମାତ୍ର ଦବରାଙ୍କ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେ ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ନେତୃତ୍ୱ ନେଇଥିଲେ। 8 ପଦରେ ଲେଖା ଅଛି, ସେମାନେ ନୂତନ ଦେବତାମାନଙ୍କୁ ମନୋନୀତ କଲେ, ତେଣୁ ନଗର ଦ୍ୱାର ସବୁରେ ଯୁଦ୍ଧ ହେଲା। ଇସ୍ରାଏଲ ମଧ୍ୟରେ 40,000 ଲୋକଙ୍କ ମଧ୍ୟରେ କି ଗୋଟିଏ ଢାଲ ଅବା ବର୍ଚ୍ଛା ଦେଖାଗଲା? ଏହି ଅଂଶରେ ସେ ତାହାଙ୍କ ସମୟର ପରିସ୍ଥିତିକୁ ଉପସ୍ଥାପିତ କରନ୍ତି, କାରଣ ଇସ୍ରାଏଲ ଈଶ୍ୱରଙ୍କୁ ଅସ୍ୱୀକାର କଲେ, ଯାହାକି ଆଜି ମଧ୍ୟ ମନୁଷ୍ୟମାନଙ୍କ ଜୀବନରେ ଦେଖାଯାଏ। କେବଳ ଏତିକି ପ୍ରଭେଦ ଯେ ସେମାନେ ନାସ୍ତିକ ହେବା ପରିବର୍ତ୍ତେ ଅନେକ ଦେବତାମାନଙ୍କୁ ପୂଜା କରନ୍ତି। କିନ୍ତୁ ଦବରା ଚାହିଁନଥିଲେ ଯେ ଇସ୍ରାଏଲ ସନ୍ତାନଗଣ ସେପରି ହୁଅନ୍ତୁ। ତେଣୁକରି ସେ ନିଜେ ଦୃଢ଼ତାର ସହିତ ସେହି ପଦକ୍ଷେପ ନେଇଥିଲେ, ଯେପରି ସେ ଇସ୍ରାଏଲ ସନ୍ତାନଗଣକୁ ଉଦ୍ଧାର କରିପାରନ୍ତି। ଇସ୍ରାଏଲର ଏହି ଅବାଧ୍ୟତା ପାଇଁ ସେ ଶାନ୍ତିରେ ବାସ କରିପାରିଲା ନାହିଁ। ସେ ଶତ୍ରୁ ସମ୍ମୁଖରେ ପରାଜିତ ହେଲା ଓ ଶତ୍ରୁ ହସ୍ତରେ ବିକ୍ରିତ ହେଲା ଓ ଶତ୍ରୁର ଅଧୀନରେ ଦାସ ହୋଇ ରହିଲା। ତାହାକୁ ସାହାଯ୍ୟ କରିବାକୁ କେହି ନଥିଲା, କାରଣ ମନୁଷ୍ୟ ପାପକୁ ଆଦର କରି କେବେ ହେଲେ ଶାନ୍ତିରେ ବାସ କରିପାରିବ ନାହିଁ।
ଅନେକ ଶାନ୍ତିରେ ବାସ କରିବାକୁ ଚାହାନ୍ତି, ମାତ୍ର ଅପରପକ୍ଷରେ ପାପକୁ ଛାଡ଼ିପାରନ୍ତି ନାହିଁ। ତେଣୁ ସେମାନେ ଶାନ୍ତି ଅନୁଭବ କରିପାରନ୍ତି ନାହିଁ, କାରଣ ଈଶ୍ୱର ତାହା ଚାହାନ୍ତି ନାହିଁ। ଆମେ କେବେ ହେଲେ ପାପ କରି ଶାନ୍ତିରେ ଜୀବନ ଅତିବାହିତ କରିପାରିବା ନାହିଁ। କିନ୍ତୁ ଶାନ୍ତିରେ ବାସ କରିବାକୁ ହେଲେ ଧାର୍ମିକତାର ଅନୁଗାମୀ ହେବାକୁ ହେବ। ସେଥିପାଇଁ ଗୀତ ସଂହିତା 85 ପର୍ବର 10 ପଦରେ ଲେଖା ଅଛି, ଦୟା ଓ ସତ୍ୟତା ପରସ୍ପର ମିଳିତ ହୋଇଅଛନ୍ତି, ଧର୍ମ ଓ ଶାନ୍ତି ପରସ୍ପର ଚୁମ୍ବନ କରିଅଛନ୍ତି। ଇସ୍ରାଏଲ ପାପରେ ପତିତ ହେବାରୁ ସେ ନିଃସହାୟ ହୋଇପଡ଼ିଲା ଓ ତାକୁ ସାହାଯ୍ୟ କରିବାକୁ କେହି ନଥିଲା। ପୁନଶ୍ଚ 9 ପଦରେ ଏହିପରି ସେ ପ୍ରକାଶ କରନ୍ତି, ଲୋକମାନଙ୍କ ମଧ୍ୟରେ ଆପଣାମାନଙ୍କୁ ସ୍ୱଚ୍ଛନ୍ଦରେ ଉତ୍ସର୍ଗକାରୀ ଇସ୍ରାଏଲର ଶାସନକର୍ତ୍ତାମାନଙ୍କ ଆଡ଼େ ମୋର ହୃଦୟ ଅଛି, ତୁମେମାନେ ସଦାପ୍ରଭୁଙ୍କର ଧନ୍ୟବାଦ କର। ପ୍ରକୃତରେ ଇସ୍ରାଏଲର ଅବସ୍ଥା ପୂରାପୂରି ଖରାପ ନଥିଲା। ସେମାନଙ୍କ ମଧ୍ୟରେ ସମସ୍ତେ ଯେ ଖରାପ ଥିଲେ ତାହା ନୁହେଁ। ସେମାନଙ୍କ ମଧ୍ୟରେ କେତେକ ଈଶ୍ୱର ଭୟକାରୀ ଶାସକମାନେ ମଧ୍ୟ ଥିଲେ। ସେମାନଙ୍କ ପ୍ରତି ଯେ ଦବୋରାର ହୃଦୟ ଅଛି ଓ ସେ ଯେ ସେମାନଙ୍କୁ ସାହାଯ୍ୟ କରିଅଛି, ତାହା ଦବୋରା ସେମାନଙ୍କୁ ଜଣାଇ ଦେବାକୁ ଚାହିଁଥିଲା। ମାତ୍ର ସେ ସେହି ଈଶ୍ୱର ଅଗ୍ରାହ୍ୟକାରୀ ଜନତାଙ୍କୁ ଅଗ୍ରାହ୍ୟ କରିଥିଲା। ଏହାପରେ 10 ଓ 11 ପଦରେ ଏହିପରି ଲେଖା ଅଛି, ହେ ଶ୍ୱେତ ଗର୍ଦ୍ଦଭୀ ଆରୋହୀମାନେ, ହେ ଗାଲିଚାରେ ବସିବା ଲୋକମାନେ ଓ ପଥରେ ଗମନକାରୀମାନେ, ତୁମେମାନେ ଗାନ କର। ଧନୁର୍ଦ୍ଧରମାନଙ୍କ ଶବ୍ଦରୁ ଦୂରରେ, ଜଳକଢ଼ା ସ୍ଥଳମାନରେ ଲୋକମାନେ ସଦାପ୍ରଭୁଙ୍କ ଧର୍ମକ୍ରିୟା ଓ ଇସ୍ରାଏଲ ମଧ୍ୟରେ ତାହାଙ୍କ ଶାସନ ସମ୍ବନ୍ଧୀୟ ଧର୍ମକ୍ରିୟା ସଂକୀର୍ତ୍ତନ କରିବେ। ସେ ସମୟରେ ସଦାପ୍ରଭୁଙ୍କ ଲୋକମାନେ ନଗର ଦ୍ୱାରକୁ ଓହ୍ଲାଇ ଆସିଲେ। ହେ ଦବୋରେ, ଜାଗ, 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 ଗୀତଗାନ କର। ହେ ବାରକ, ଉଠ। ହେ ଅବୀନୋୟମର ପୁତ୍ର, ଆପଣା ବନ୍ଦୀଗଣକୁ ବନ୍ଦୀସ୍ଥାନକୁ ନେଇଯାଅ। ତହୁଁ ପ୍ରଧାନମାନଙ୍କ ମଧ୍ୟରୁ ଅବଶିଷ୍ଟ ଥୋକାଏ ଓ ଲୋକମାନେ ଓହ୍ଲାଇ ଆସିଲେ। ସଦାପ୍ରଭୁ ଆମ୍ଭର ସପକ୍ଷ ହୋଇ ସେହି ବୀରମାନଙ୍କ ପ୍ରତିକୂଳରେ ଓହ୍ଲାଇ ଆସିଲେ। ସେହି ଶତ୍ରୁମାନଙ୍କ ଉପରେ ଜୟଲାଭ କରିବା ପରେ ଦବୋରା ପୁଣି ଥରେ ବାରକକୁ କହନ୍ତି ଆଗ ବଢ଼ିବା ପାଇଁ, କିନ୍ତୁ ସେ ସେହି ଦାୟିତ୍ୱକୁ ବହନ ନ କରିବାରୁ ଦବୋରା ସେହିପରି ନେତୃତ୍ୱ ପଦରେ ରହି କାର୍ଯ୍ୟ କରିବାକୁ ବାଧ୍ୟ ହେଉଛନ୍ତି। ସେ ଜାଣିପାରିଲେ ଯେ ସଦାପ୍ରଭୁ ବୀରମାନଙ୍କୁ ତାହାଙ୍କ ହସ୍ତରେ ସମର୍ପଣ କରିଅଛନ୍ତି, ସେହି ବୀରମାନଙ୍କ ଉପରେ କର୍ତ୍ତାପଣ ଅର୍ପଣ କରିଅଛନ୍ତି। 14 ପଦରେ ଇସ୍ରାଏଲର କେତେକ ଗୋଷ୍ଠୀ ତାହାଙ୍କ ସହିତ ଯୁଦ୍ଧରେ ଯୋଗଦେବା ବିଷୟ ସେ ଏହି ଗୀତ ମାଧ୍ୟମରେ ପ୍ରକାଶ କରନ୍ତି, ଯାହାକି 14 ପଦରେ ଲେଖା ଅଛି। ଏହାପରେ 15ରୁ 17 ପଦ ମଧ୍ୟରେ ଯେଉଁ ଗୋଷ୍ଠୀମାନେ ଯୁଦ୍ଧରେ ଯୋଗ ନଦେଲେ ସେମାନଙ୍କ ବିଷୟ ନେଇ ସେ ପ୍ରକାଶ କରନ୍ତି, ଆଉ ସେମାନେ ହେଲେ ରୁବେନ, ଦାନ ଓ ଆସେର। କିନ୍ତୁ ଇସାଖର ଦବୋରା ସହ ଯୋଗ ଦେଇଥିଲେ। ମାତ୍ର ରୁବେନ, ଦାନ ଓ ଆସେର ସେମାନଙ୍କ ନିଜର କାର୍ଯ୍ୟରେ ବ୍ୟସ୍ତ ରହିଥିଲେ। ସେମାନେ ନିଜର ସ୍ୱାର୍ଥ ଦେଖିଲେ। ରୁବେନ ନିଜର ପଶୁପାଳନରେ ବ୍ୟସ୍ତ ରହିଲେ ଓ ନିଜର ପଶୁମାନଙ୍କୁ ଛାଡ଼ି ଆସିପାରିଲେ ନାହିଁ। ସେମାନେ ଯୁଦ୍ଧ ବିଷୟରେ ଆଦୌ ଚିନ୍ତିତ ନଥିଲେ। ଦାନ ମଧ୍ୟ ସେହିପରି ନିଜର ବାଣିଜ୍ୟ ବ୍ୟବସାୟରେ ବ୍ୟସ୍ତ ରହିଲେ। ସେମାନେ ଯୁଦ୍ଧ କ୍ଷେତ୍ରକୁ ଆସିବା ପାଇଁ କି ସାହାଯ୍ୟ କରିବା ପାଇଁ ଇଚ୍ଛା କଲେ ନାହିଁ। ଆସେର ମଧ୍ୟ ସେହିପରି ସମୁଦ୍ର ତୀରରେ ବସି ରହିଲା। ସେ ସମୁଦ୍ର ତୀରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାରେ ବ୍ୟସ୍ତ ରହିଲା। କାରଣ ମନୁଷ୍ୟ ହେଉଛି ସ୍ୱାର୍ଥବାଦୀ। ସେ କେବଳ ନିଜର ସୁଖ ସୁବିଧାକୁ ଦେଖେ, କିନ୍ତୁ ଅନ୍ୟର ନୁହେଁ। ତାହା ଆଜି ଅନେକଙ୍କ ଜୀବନରେ ଦେଖାଯାଏ। ନିଜର ଦେଶ କିମ୍ବା ସମାଜ କିମ୍ବା ମଣ୍ଡଳୀ ଉଜୁଡ଼ି ଯାଉ ପଛକେ ସେମାନେ ନିଜର ସ୍ୱାର୍ଥ ଛାଡ଼ିପାରନ୍ତି ନାହିଁ। କେବଳ ନିଜକୁ ତଥା ନିଜର ପରିବାରକୁ ଦେଖନ୍ତି। ଦବରାଙ୍କ ସମୟରେ ତାହା ହିଁ ଘଟିଥିଲା। କିନ୍ତୁ ଆଉ କେତେକ ଗୋଷ୍ଠୀ ଯୁଦ୍ଧକ୍ଷେତ୍ରରେ ନିଜର ଜୀବନ ଦେବାକୁ ଆଗେଇ ଆସିଥିଲେ। ସେମାନଙ୍କ ବିଷୟରେ ଦବୋରା ଏହିପରି ପ୍ରକାଶ କରନ୍ତି, ଯାହାକି 18 ପଦରେ ଲେଖା ଅଛି, ସବୁଲୁନ ମରଣ ପର୍ଯ୍ୟନ୍ତ ପ୍ରାଣପଣକାରୀ ଲୋକ ହେଲା, ଆଉ ନପ୍ତାଲି ଯୁଦ୍ଧକ୍ଷେତ୍ରର ଉଚ୍ଚସ୍ଥାନ ଉପରେ ପ୍ରାଣପଣ କଲା। ଏହି ଦୁଇ ଗୋଷ୍ଠୀ ପ୍ରକୃତରେ ଯୁଦ୍ଧ କରିଥିଲେ। ଏମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖିନଥିଲେ, ମାତ୍ର ସମୂହ ସ୍ୱାର୍ଥକୁ ଦେଖିଥିଲେ। 19 ପଦରେ ଲେଖା ଅଛି, ରାଜାମାନେ ଆସି ଯୁଦ୍ଧ କଲେ, ତହୁଁ କିଣାନର ରାଜଗଣ ମଗିଦୋର ଜଳତୀରସ୍ଥ ତାନକରେ ଯୁଦ୍ଧ କଲେ, ସେମାନେ କିଛି ରୂପା ଲାଭ କଲେ ନାହିଁ। ଇସ୍ରାଏଲ ମଧ୍ୟରେ କେତେକ ଶରଣାର୍ଥୀ ଥିଲେ, ଯେଉଁମାନେ କି ପୂର୍ବରେ ଶତ୍ରୁ ଥିଲେ। ସେମାନେ ସେହି ମଗିଦୋର ଜଳ ନିକଟରେ ସାହାଯ୍ୟ କଲେ। 20 ପଦରେ ଲେଖା ଅଛି, ତାରାଗଣ ଆକାଶରୁ ଯୁଦ୍ଧ କଲେ, ସେମାନେ ଆପଣା ଆପଣା ପଥରେ ସିସରା ବିରୁଦ୍ଧରେ ଯୁଦ୍ଧ କଲେ। ତେବେ ଏହାର ପ୍ରକୃତ ଅର୍ଥ ନୁହେଁ ଯେ ତାରାଗଣ ଯୁଦ୍ଧ କଲେ, ମାତ୍ର ଏହା ସ୍ୱର୍ଗକୁ ଉପସ୍ଥାପିତ କରେ, ଯେଉଁଠାରେ କି ଈଶ୍ୱରଙ୍କ ସିଂହାସନ। ତେଣୁ ଏଥିରୁ ଜଣାଯାଏ ଯେ ଈଶ୍ୱର ମଧ୍ୟ ଏହି ଶତ୍ରୁମାନଙ୍କ ବିରୁଦ୍ଧରେ ଯାଇଥିଲେ। 21ରୁ 23 ପଦରେ ଲେଖା ଅଛି, କିଶୋର ନଦୀ, ସେ ପୁରାତନ ନଦୀ, ସେ କିଶୋର ନଦୀ ସେମାନଙ୍କୁ ଭସାଇ ନେଲା। ହେ ମୋହର ପ୍ରାଣ, ତୁମେ ବଳରେ ଅଗ୍ରସର ହୁଅ। ସେତେବେଳେ ଅଶ୍ୱମାନଙ୍କ ଖୁରା ଭୂମି ମନ୍ଥି ପକାଇଲା, ଯେହେତୁ ସେମାନେ କୁଦା ମାରିଲେ, ସେମାନଙ୍କ ବଳିଷ୍ଠମାନେ କୁଦା ମାରିଲେ। ସଦାପ୍ରଭୁଙ୍କ ଦୂତ କହିଲେ, ତୁମେମାନେ ମେରୋସ୍କୁ ଶାପ ଦିଅ, ତୁମେମାନେ ତହିଁ ନିବାସୀମାନଙ୍କୁ ଦାରୁଣ ଶାପ ଦିଅ, କାରଣ ସେମାନେ ସଦାପ୍ରଭୁଙ୍କ ସାହାଯ୍ୟକୁ, ବୀରମାନଙ୍କ ବିରୁଦ୍ଧରେ ସଦାପ୍ରଭୁଙ୍କ ସାହାଯ୍ୟକୁ ଆସିଲେ ନାହିଁ। ଏହି ମେରୋସ୍ ଏକ ସହରର ନାମ, କିନ୍ତୁ ଏହାର ଅଧିବାସୀମାନଙ୍କୁ ଚିହ୍ନିବା ସହଜ ନୁହେଁ। ମାତ୍ର ସେମାନେ ପ୍ରଭୁଙ୍କର କାର୍ଯ୍ୟରେ ସାହାଯ୍ୟ କରିବାକୁ ଆସିଲେ ନାହିଁ, ଅର୍ଥାତ୍ ସେମାନେ ଯୁଦ୍ଧ କରିବାକୁ ଆସିଲେ ନାହିଁ। ତେଣୁକରି ସେମାନେ ଅଭିଶପ୍ତ ହେଲେ, କାରଣ ଏହି ଯୁଦ୍ଧ ଥିଲା ସଦାପ୍ରଭୁଙ୍କର ଯୁଦ୍ଧ। କିନ୍ତୁ ଏହି ଯୁଦ୍ଧରେ ସେମାନେ ସାହାଯ୍ୟ ନ କରିବାରୁ ପ୍ରଭୁଙ୍କୁ ମଧ୍ୟ ସାହାଯ୍ୟ କରିପାରିଲେ ନାହିଁ। ଆଜି ମଧ୍ୟ ଅନେକ ଏହିପରି ଅଛନ୍ତି ଯେଉଁମାନେ କି ପ୍ରଭୁଙ୍କର କାର୍ଯ୍ୟରେ ସହଯୋଗ କରନ୍ତି ନାହିଁ, ମାତ୍ର ନିଜର ସ୍ୱାର୍ଥକୁ ଦେଖନ୍ତି ଓ ନିଜର ସୁଖ ସୁବିଧାକୁ ଦେଖନ୍ତି, କିନ୍ତୁ ପ୍ରଭୁଙ୍କ ପାଇଁ କୌଣସି ପଦକ୍ଷେପ ନିଅନ୍ତି ନାହିଁ କି ପ୍ରଭୁଙ୍କର ସେବା ପ୍ରତି ସେମାନଙ୍କ ମନରେ ତିଳେ ହେଲେ ଆନ୍ତରିକତା ନଥାଏ। ତେଣୁକରି ସେମାନେ ପ୍ରଭୁଙ୍କର ଅଭିଶାପର ପାତ୍ରପାତ୍ରୀ ହୋଇ ରହିଥାନ୍ତି ଓ ପ୍ରଭୁଙ୍କର ଆଶୀର୍ବାଦ ସେମାନଙ୍କ ପ୍ରତି ନଥାଏ। ଏହାପରେ 24 ପଦରେ ଏହିପରି ଲେଖା ଅଛି, ସ୍ତ୍ରୀମାନଙ୍କ ମଧ୍ୟରେ କେନିୟ ହେବରର ଭାର୍ଯ୍ୟା ଜାଏଲ ଧନ୍ୟ ହେବ, ତମ୍ବୁ ନିବାସିନୀ ସ୍ତ୍ରୀମାନଙ୍କ ମଧ୍ୟରେ ସେ ଧନ୍ୟ ହେବ। ହଁ, ଜାଏଲର ଯଦିଓ ସେହି ପ୍ରକାର କାର୍ଯ୍ୟ ଜଘନ୍ୟ ଥିଲା, ମାତ୍ର ସେହିପରି ଏକ ଘଡ଼ିସନ୍ଧି ପରିସ୍ଥିତିରେ ସେ ସିସରାକୁ ହତ୍ୟା କରିଥିବାରୁ ସେ ପ୍ରଭୁଙ୍କୁ ସାହାଯ୍ୟ କରିଥିଲା। ଏହାପରେ 28ରୁ 30 ପଦରେ ଦବରା ମାତୃହୃଦୟର ମମତାକୁ ଗୀତ ମାଧ୍ୟମରେ ପ୍ରକାଶ କରିଛନ୍ତି। ଦବରାଙ୍କର ମାତୃହୃଦୟର ମମତା ପ୍ରକାଶିତ ହୋଇଅଛି। ଯଦିଓ ସିସରା ତାହାଙ୍କର ଶତ୍ରୁ ଥିଲା, ମାତ୍ର ସେ ସିସରାର ମାତାର ହୃଦୟର ବେଦନାକୁ ବୁଝିପାରୁଛନ୍ତି। ତେଣୁ ସେ ସିସରାର ମାତାଙ୍କ କଥା ସ୍ମରଣ କରୁଛନ୍ତି, କାରଣ ସିସରା ପ୍ରତି କ'ଣ ଘଟିଲା ତାହା ତାହାର ମାତା ଜାଣିପାରିଥିଲା। ସେ ଜାଣିଥିଲା ଯେ ସିସରା ହତ ହୋଇଅଛି। ସେ ଭାବୁଥିଲା ସିସରା ଘରକୁ ଫେରିଆସିବ, ମାତ୍ର ସିସରା ଆଉ ଫେରିଲା ନାହିଁ। ତେଣୁ ଏହିପରି ଏକ ପରିସ୍ଥିତିରେ ଦବରାଙ୍କର ହୃଦୟ ମଧ୍ୟ ସିସରାର ମାତାଙ୍କ ପ୍ରତି ଢଳି ଯାଇଥିଲା, ଯେହେତୁ ସେ ମଧ୍ୟ ଜଣେ ମାତା ଥିଲେ। ଏଠାରେ ବାସ୍ତବରେ ଦବରାଙ୍କର ମାତୃ ହୃଦୟର ଯେଉଁ ବାତ୍ସଲ୍ୟ ମମତା ତାହା ପ୍ରକାଶିତ ହୁଏ। 31 ପଦରେ ଏହିପରି ଲେଖା ଅଛି, ହେ ସଦାପ୍ରଭୁ, ତୁମ୍ଭର ସମସ୍ତ ଶତ୍ରୁ ଏହି ରୂପ ବିନଷ୍ଟ ହେଉନ୍ତୁ, ମାତ୍ର ତାହାଙ୍କ ପ୍ରେମକାରୀମାନେ ସ୍ୱପରାକ୍ରମରେ ଗତିକାରୀ ସୂର୍ଯ୍ୟତୁଲ୍ୟ ହେଉନ୍ତୁ। ଏଉତାରେ 40 ବର୍ଷ ପର୍ଯ୍ୟନ୍ତ ଦେଶ ବିଶ୍ରାମ ପାଇଲା। ବାସ୍ତବରେ ସେଦିନ ଇସ୍ରାଏଲ ସନ୍ତାନଗଣ ଯେଉଁପରି ସମସ୍ୟା ମଧ୍ୟ ଦେଇ ଗତି କରୁଥିଲେ ଓ ସେହି ସମୟ ଯେଉଁ ପ୍ରକାର ମନ୍ଦ ସମୟ ଥିଲା, ସେହି ସମୟରେ ଦବରାଙ୍କ ପରି ଜଣେ ମହିଳା ଯେଉଁ ସାହସିକତାର ପଦକ୍ଷେପ ନେଇଥିଲେ ଓ ପ୍ରଭୁଙ୍କ ନିମନ୍ତେ ସାହସର ସହ ଛିଡ଼ା ହୋଇଥିଲେ ଓ ଇସ୍ରାଏଲର ନେତୃତ୍ୱ ନେଇଥିଲେ, ତାହା ଭାବିଲେ ଅତି ଆଶ୍ଚର୍ଯ୍ୟ ଲାଗେ। ଇସ୍ରାଏଲ ସନ୍ତାନଗଣକୁ ଉଦ୍ଧାର କରିବା ନିମନ୍ତେ ତାହାଙ୍କ ମନରେ ଯେଉଁ ଇଚ୍ଛା ଜାତ ହୋଇଥିଲା ଓ ପ୍ରଭୁଙ୍କ ପ୍ରତି ତାହାଙ୍କ ମନରେ ଯେଉଁ ଆନ୍ତରିକତା ତଥା ପ୍ରେମ ଜାତ ହୋଇଥିଲା, ତାହା ହିଁ ତାହାଙ୍କୁ ଇସ୍ରାଏଲର ବିଚାରକର୍ତ୍ତା ହେବା ନିମନ୍ତେ ପ୍ରେରଣା ଯୋଗାଇଥିଲା ଓ ଈଶ୍ୱର ମଧ୍ୟ ତାହା ଜାଣିପାରି ତାହାଙ୍କୁ ଉଠାଇଲେ। ଦବରା ସଦାପ୍ରଭୁଙ୍କ ସପକ୍ଷରେ ଛିଡ଼ା ହେବାକୁ ପସନ୍ଦ କରିଥିଲେ ଓ ସଦାପ୍ରଭୁଙ୍କର ଶତ୍ରୁମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଓ ସେମାନଙ୍କୁ ଦମନ କରିଥିଲେ। ସେ ପ୍ରଭୁଙ୍କୁ ପ୍ରେମ କରିଥିଲେ। ପ୍ରିୟ ଭଉଣୀ, ପ୍ରଭୁ ଯଦି ଆପଣଙ୍କୁ ସେହି ପ୍ରକାର ଚାଳନା ଦେଉଛନ୍ତି, ତାହେଲେ ପ୍ରଭୁଙ୍କ ପାଇଁ ଛିଡ଼ା ହୁଅନ୍ତୁ। ହୋଇପାରେ ଏଥି ନିମନ୍ତେ ଆପଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ, ଅନେକ ଶତ୍ରୁମାନଙ୍କର ସମ୍ମୁଖୀନ ହେବାକୁ ପଡ଼ିପାରେ, ମାତ୍ର ପ୍ରଭୁ ଆପଣଙ୍କର ସହବର୍ତ୍ତୀ ହେବେ ଓ ସେ ଆପଣଙ୍କ ପାଇଁ ଛିଡ଼ା ହେବେ। ସେ ଆପଣଙ୍କ ପାଇଁ ଯୁଦ୍ଧ କରିବେ ଓ ସେ ଆପଣଙ୍କୁ ବିପଦରୁ ଓ ଶତ୍ରୁ ହସ୍ତରୁ ଉଦ୍ଧାର କରିବେ ଓ ଆପଣଙ୍କ ଜୀବନ ଦ୍ୱାରା ତାଙ୍କର ମହତ ଅଭିମତ ସଫଳ ହୋଇପାରିବ। ତେଣୁ ପ୍ରିୟ ଭଉଣୀ, ପ୍ରଭୁଙ୍କ ନିକଟରେ ନିଜର ଜୀବନକୁ ସମର୍ପଣ କରନ୍ତୁ ଏବଂ ପ୍ରଭୁଙ୍କଠାରୁ ଚାଳନା ଲୋଡ଼ନ୍ତୁ। ଆଜି ଯଦି ପ୍ରଭୁ ଆପଣଙ୍କ ହୃଦୟରେ କଥା କହୁଛନ୍ତି ଯେ ପ୍ରଭୁଙ୍କ ନିମନ୍ତେ କିଛି କରିବା ପାଇଁ, ତାହେଲେ ତହିଁରେ ପଛଘୁଞ୍ଚା ଦିଅନ୍ତୁ ନାହିଁ, ସାହସହୀନ ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ ସାହସ ଦେବେ, ପ୍ରଭୁ ଆପଣଙ୍କୁ ଶକ୍ତି ଦେବେ। ପ୍ରଭୁଙ୍କ ନିକଟରେ ପୁରୁଷ ଓ ସ୍ତ୍ରୀ ମଧ୍ୟରେ କୌଣସି ପାର୍ଥକ୍ୟତା ନାହିଁ। ସେ ପୁରୁଷକୁ ବ୍ୟବହାର କରିପାରନ୍ତି, ସ୍ତ୍ରୀକୁ ମଧ୍ୟ ବ୍ୟବହାର କରିପାରନ୍ତି। ତେଣୁ ନାରୀ ହିସାବରେ ଆପଣଙ୍କର ମଧ୍ୟ ଯଥେଷ୍ଟ କିଛି କର୍ତ୍ତବ୍ୟ ରହିଛି ପ୍ରଭୁଙ୍କ ପାଇଁ କିଛି କରିବା ନିମନ୍ତେ। ଆଉ ପ୍ରଭୁ ତାହା ହିଁ ଆପଣଙ୍କ ଜୀବନରୁ ଆଶା କରନ୍ତି। ପ୍ରଭୁ ଆପଣଙ୍କୁ ଯେଉଁପରି ଚାଳନା ଦେଉଛନ୍ତି, ତହିଁରେ ଆଗେଇ ଯାଆନ୍ତୁ ଏବଂ ସାହସର ସହିତ କାର୍ଯ୍ୟ କରନ୍ତୁ। ତାହେଲେ ଦେଖିବେ ପ୍ରଭୁ ଆପଣଙ୍କର ସପକ୍ଷ ହୋଇ ସମସ୍ତ କାର୍ଯ୍ୟରେ ଆପଣଙ୍କର ସହାୟ ହେବେ। ସେ ଆପଣଙ୍କୁ ଆଶ୍ଚର୍ଯ୍ୟ ଭାବରେ ଶତ୍ରୁ ହସ୍ତରୁ ଉଦ୍ଧାର କରିବେ। ସେ ଆପଣଙ୍କୁ ଆଶ୍ଚର୍ଯ୍ୟ ଭାବରେ ଶକ୍ତି ଯୋଗାଇବେ, ସାହସ ଯୋଗାଇବେ, ବଳ ଯୋଗାଇବେ, ଜ୍ଞାନ ଯୋଗାଇବେ, ବୁଦ୍ଧି ଯୋଗାଇବେ, ଯଦ୍ୱାରା ଆପଣ ପ୍ରଭୁଙ୍କ ନିମନ୍ତେ ମହାନ ବିଷୟମାନ ସାଧନ କରିପାରିବେ। ପ୍ରଭୁ ଚାହାନ୍ତି ଯେପରି ଆପଣଙ୍କ ଜୀବନ ଦ୍ୱାରା ଆଜି ଅନେକ ଉପକୃତ ହୁଅନ୍ତୁ, ଅନେକ ଜୀବନ ରକ୍ଷାପ୍ରାପ୍ତ ହେଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆପଣ ନିଶ୍ଚୟ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। ଆଜିର ଅଧ୍ୟୟନଟି ଆପଣଙ୍କର ହୃଦୟକୁ ସ୍ପର୍ଶ କରିଅଛି, ଏହା ଆମେ ବିଶ୍ୱାସ କରୁ ଏବଂ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଆପଣ ଆଉ ଏବଂ ଆପଣଙ୍କର ପରିବାର ମଧ୍ୟ ହୁଏତ ଆଜିର କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହୋଇଛନ୍ତି। ଆମେ ଆଜି ଚିନ୍ତା କଲୁ ଯେ ଈଶ୍ୱର ଆମର ପ୍ରାର୍ଥନା ଶୁଣନ୍ତି। ଯେତେବେଳେ ଆମେ ଆମର କୁପଥରୁ ଫେରିଆସୁ, ମନ ପରିବର୍ତ୍ତନ କରୁ, ଆମର ପାପ ସକାଶେ ଅନୁତାପ କରୁ, ପୁଣି ପ୍ରଭୁଙ୍କ ନିକଟରେ କ୍ରନ୍ଦନ କରୁ, ସେତେବେଳେ ସେ ଆମମାନଙ୍କର ପ୍ରାର୍ଥନାକୁ ଶୁଣନ୍ତି। ଆମକୁ ଆମର ବନ୍ଧନରୁ, ଆମମାନଙ୍କର ଦୁରାବସ୍ଥାରୁ ସେ ଉଦ୍ଧାର କରନ୍ତି। ଇସ୍ରାଏଲୀୟ ଲୋକମାନେ 20 ବର୍ଷ କାଳ କିଣାନୀୟମାନଙ୍କର ଅଧୀନରେ ଯେତେବେଳେ ସେମାନେ କଷ୍ଟ ପାଇଲେ, କ୍ଲେଶ ଭୋଗିଲେ, ନିର୍ଯାତନା ମଧ୍ୟ ଦେଇଗଲେ, ଈଶ୍ୱର ସେମାନଙ୍କ ପ୍ରତି ଅନୁଗ୍ରହ କଲେ। ସେ ଦବରାଙ୍କ ଦ୍ୱାରା ସେମାନଙ୍କୁ ଉଦ୍ଧାର କରୁଛନ୍ତି। ସେମାନେ ଈଶ୍ୱରଙ୍କର ପ୍ରଶଂସା କରିବାକୁ ପାରିଲେ। ପ୍ରିୟ ବନ୍ଧୁ, ଈଶ୍ୱର ତାହା ହିଁ ଆପଣଙ୍କ ଜୀବନରୁ, ମୋ ଜୀବନରୁ ଆଶା କରନ୍ତି, ଅପେକ୍ଷା କରନ୍ତି। ତାହାଙ୍କ ଠାରୁ ପାଇଥିବା ଆଶୀର୍ବାଦ ସକାଶେ ଆମମାନଙ୍କ ଜୀବନରେ ସେ ଯେଉଁ ଅଲୌକିକ କାର୍ଯ୍ୟ କରିଛନ୍ତି, ସେଥିପାଇଁ ଆମେ ତାହାଙ୍କର ଗୁଣକୀର୍ତ୍ତନ କରୁ, ତାହାଙ୍କର ପ୍ରଶଂସା ଆରାଧନା କରୁ। ଏହା ସେ ଇଚ୍ଛା କରନ୍ତି। ଆଜି ଆମମାନଙ୍କର ସମୟ ଏଇଠି ସରିଯାଇଛି, କିନ୍ତୁ ଆଗାମୀ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ପୁଣି ଥରେ ଦେଖାହେବ। ଆସନ୍ତୁ ପଦେ ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା, ତାହାଙ୍କୁ ଧନ୍ୟବାଦ ଦେବା। ପବିତ୍ର ପିତା, ତୁମେ ସେଦିନ ଇସ୍ରାଏଲରେ ମହାବିଜୟ ଘଟେଇଲ, ଆଉ ସେମାନେ ତୁମର ଉଦ୍ଧାରର କାର୍ଯ୍ୟ ସକାଶେ ତୁମର ପ୍ରଶଂସା କଲେ, ତୁମର ଉପାସନା କଲେ, ତୁମର ଆରାଧନା କଲେ। ଆମ ଜୀବନରେ ମଧ୍ୟ ତୁମେ ଅନେକ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ କରିଅଛ। ବିପଦରୁ ଉଦ୍ଧାର କରିଛ, ରୋଗରୁ ସୁସ୍ଥତା ଦେଇଛ, ସବୁ ପ୍ରକାର ସମସ୍ୟାରୁ ଆମମାନଙ୍କୁ ମୁକ୍ତ କରିଛ, ଜୀବନରେ ଆନନ୍ଦ ଆଉ ଶାନ୍ତି ଦେଇଛ, ଜୟ ଦେଇଛ। ପ୍ରଭୁ, ଅନେକ ସମୟରେ ତୁମକୁ ଧନ୍ୟବାଦ ଦେବାକୁ ଭୁଲି ଯାଇଛୁ, ତୁମର ପ୍ରଶଂସା ଉପାସନା କରିବା ବିଷୟରେ ଅବହେଳା କରିଛୁ। ତୁମେ ଆମମାନଙ୍କୁ କ୍ଷମା କର। ତୁମ ନିକଟକୁ ଫେରି ଆସୁଛୁ ଏବଂ ତୁମର ପବିତ୍ର ନାମର ଗୁଣକୀର୍ତ୍ତନ କରୁଅଛୁ। ତୁମର ପ୍ରିୟ ଲୋକମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଏ ସମସ୍ତ ନିବେଦନ ପରିତ୍ରାଣକର୍ତ୍ତା ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱାସ କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଅନୁରୋଧ କରେ ଆପଣ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ର ଅପେକ୍ଷାରେ ଅଛୁ। ମୁଁ ଆନନ୍ଦର ସହ ଜଣାଉଅଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ପୁରସ୍କୃତ କରାଯିବ। ପୁଣି ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦିଆଯିବ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ରାୟଗଡ଼ାରୁ ଫିଲିୟମ ଦଳବେହେରା ଓ ପରିବାର।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଆମକୁ 9777221415 ନମ୍ବରରେ ଫୋନ୍ କରିବାକୁ ଭୁଲିବେ ନାହିଁ। ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।